ସୁବର୍ଣ୍ଣପୁରର ପରିଚୟ ମହାନଦୀ, ଜିଲ୍ଲାର ଜୀବନ ରେଖା ମହାନଦୀ। ସୁବର୍ଣ୍ଣପୁର ଜିଲ୍ଲାର ସାଧାରଣ ଲୋକଙ୍କ ଜୀବନ ଜୀବିକା ମହାନଦୀ ଉପରେ ନିର୍ଭରଶୀଳ। କିନ୍ତୁ ବିଡମ୍ବନା, ଏବେ ମହାନଦୀ ପଠା ଭିତରେ ଚାଲିଛି ଲୁଟେରାଙ୍କ ରାଜ। ବଡ଼ ବଡ଼ ମେସିନ୍ର ଘୁ ଘୁ ଶବ୍ଦରେ ପ୍ରଦୂଷିତ ମହାନଦୀ ପଠା। ଭଲ କରି ଦେଖନ୍ତୁ ଏ ଭିଜୁଆଲକୁ। ଖୁଲମ ଖୁଲା ଦିନ ଦ୍ୱିପହରେ ଶହ ଶହ ଟ୍ରିପ୍ ବାଲି ଉଠୁଛି। ମେସିନ୍ ଲଗାଇ ମହାନଦୀର ଛାତି ଚିରି ବାଲି ଲୋଡ୍ କରାଯାଉଛି। ବେଧଡ଼କ ଚାଲାଣ ହେଉଛି। ସୋନପୁର ଜିଲ୍ଲାରୁ ପଡ଼ୋଶୀ ବଲାଙ୍ଗୀର, ସମ୍ବଲପୁର ଓ ବରଗଡ଼କୁ ଶହ ଶହ ଟ୍ରିପ୍ର ବାଲି ଚାଲାଣ ହେଉଛି। ବଡ଼ କଥା ହେଉଛି, ଟେଣ୍ଡର ହୋଇନାହିଁ ବାଲିଘାଟ। କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛି ଜିଲ୍ଲା ପ୍ରଶାସନ। କିନ୍ତୁ ମାସ ମାସ ଧରି ବାଲି ଚାଲାଣ ହେଉଥିଲେ ବି କୌଣସି ଧରପକଡ଼ ନାହିଁ। ସାଧାରଣ ଲୋକେ ଅଭିଯୋଗ କଲେ ବି କେହି ଶୁଣୁନାହାନ୍ତି। ଲୋକଙ୍କ ଅଭିଯୋଗ, ଏପଟେ ସରକାର ରାଜସ୍ୱ ହରାଉଛନ୍ତି, ସେପଟେ ପକେଟ ଗରମ କରୁଛନ୍ତି ପୋଲିସ ପ୍ରଶାସନ।
ବାଲି ଚୋରା ଚାଲାଣର ମୁଖ୍ୟ କାରଣ ହେଉଛି ପ୍ରଶାସନ ସେ ଜାଣିକରି ଯଦି ତାଙ୍କର ଅଜ୍ଞାତରେ ହେଉଥିଲା ସେମାନେ ଧରି ପକାତେ, ତାଙ୍କର ଜ୍ଞାତରେ ହେଉଛି ଯେନ୍ଟାକି ସେମାନେ ମଧ୍ୟ ସେଥିରେ ମଧୁଚନ୍ଦ୍ରିକା ଅଛି, ବାଲି ଚୋରା ଚାଲାଣ କରୁଥିବାର ମଧୁଚନ୍ଦ୍ରିକା ଅଛି ବୋଲିକିରି ସେମାନେ ଏଠାନେ ଧରି ନାଇଁ ପାରବା। ଠିକ୍ ଶନିବାର କିମ୍ବା ରବିବାର ହେଲେ ସେଇଦିନ ଏକା ଶହ ଶହ ଟ୍ରିପ୍ ବାଲି ଯାଉଛି, ଶହ ଶହ ଟ୍ରିପ୍ ବାଲି ଯାଉଛି, ଯାହାର ଫଳରେ କି ଇନର ରାଜସ୍ୱ ବହୁତ କ୍ଷୟକ୍ଷତି ହେଉଛି।
ବହୁତ ଦୁଃଖର କଥା ଆଉ ବହୁତ ଦୁଃଖର ସହ ଆମେ କହୁଛୁ ଯେ ଜିଲ୍ଲା ପ୍ରଶାସନ ଆଉ ବାଲି ମାଫିଆ ମାନେ ମିଶିକରି ସୋନପୁର ଡିଷ୍ଟ୍ରିକ୍ଟକେ ଲୁଟୁଛନ୍ ମାନେ। ଆଉ ମୁଇଁ ତ କହେମି, ସୋନପୁର ଡିଷ୍ଟ୍ରିକ୍ଟରେ ଯେତେ ପ୍ରଶାସନିକ ଅଧିକାରୀ ଅଛନ୍, ଏ ଅଧିକାରୀ ମାନେ କେନ୍ତିକରି ତାକୁ ସରକାର ଆପଏଣ୍ଟମେଣ୍ଟ କରିଛନ୍ତି, ମୋର ପୁରା ବ୍ଲାଇଣ୍ଡ ଆଏ। ସରକାରର ଦରମା ଖାଉଛନ୍ ଆଉ କାମ କରୁଛନ୍ ମାଫିଆ ମାନଙ୍କର। ଆମେ କହୁଛୁ ଆଗାମୀ ଦିନରେ ଶହ ଶହ ଟ୍ରିପ୍ ବାଲ ଯାଉଛି, ଶହ ଶହ ହଜାର ହଜାର ଅନର୍ଗଳ ବାଲ ଯାଉଛି।
ନଦୀର ସହର ସୋନପୁର। ଏଠି ରହିଛି ତିନି ନଦୀର ସଙ୍ଗମସ୍ଥଳୀ। ମହାନଦୀ ସହିତ ତେଲ ଓ ଅଙ୍ଗ ନଦୀ ସୋନପୁରର ତ୍ରିବେଣୀ ସଙ୍ଗମରେ ମିଶିଛନ୍ତି। ଆଉ ଏକ ନଦୀ ଜିରା ନଦୀ ବି ପ୍ରବାହିତ। ମହାନଦୀକୁ ବାଦ ଦେଲେ ତେଲ, ଅଙ୍ଗ ଓ ଜିରା ନଦୀରୁ ବି ବିନ୍ଦାସ ବାଲି ଉଠାଉଛନ୍ତି ମାଫିଆ। ଜିଲ୍ଲା ଓ ଜିଲ୍ଲା ବାହାରର ବଡ଼ ବଡ଼ ଡମ୍ପର ଓ ହାଇୱା ଗାଡ଼ିର ଭିଡ଼। ଏପରିକି ସୋନପୁର, ବିନମା, ବିଏମପୁର ସବୁ ସହର ଭିତରେ ବି ବିପଦପୂର୍ଣ୍ଣ ଭାବରେ ଦିନ ରାତି ବାଲି ଚାଲାଣ ହେଉଛି। ସମସ୍ତେ ଜାଣୁଛନ୍ତି, ସମସ୍ତେ ଦେଖୁଛନ୍ତି, କିନ୍ତୁ କେହି କିଛି କହୁନାହାନ୍ତି କି କରୁନାହାନ୍ତି। ଗତ ଗୋଟିଏ ବର୍ଷରୁ ଅଧିକ ସମୟ ଧରି ସୋନପୁର ସହର ଏବେ ବାଲି ମାଫିଆଙ୍କ ଚରାଭୂଇଁ। କିନ୍ତୁ ମାଫିଆ ରାଜକୁ ଜିଲ୍ଲାପାଳ ମାନିଥିଲେ ବି ଆକ୍ସନ ନେବାକୁ ପଛଘୁଞ୍ଚା ଦେଉଛନ୍ତି।
ଦେଖନ୍ତୁ, ପ୍ରଶାସନ ଯେତିକି ସତର୍କ ରହିବା କଥା, ଯେଉଁ ଟାଇପ୍ର ଆମର ପ୍ରୋସିଜିଓର ରହିଛି ସବୁଯାକ ଗ୍ରହଣ କରାହେଉଛି। ତା ସତ୍ତ୍ୱେ ବି କେଉଁଠି ମାଫିଆ ମାତି ନଥିବେ ମୁଁ କହିପାରୁନାହିଁ, ବଟ୍ ଆମ ତରଫରୁ ଯାହା ପଦକ୍ଷେପ ନେବା କଥା ଆମେ ନେଉଛୁ।
ସୁବର୍ଣ୍ଣପୁର ଜିଲ୍ଲାର ସଂସ୍କୃତି, ପ୍ରକୃତି, ଜୀବନ ଜୀବିକା ସବୁକିଛି ମହାନଦୀ। କିନ୍ତୁ ଏବେ ଲୁଟେରାଙ୍କ ଚୋରା ଭୂଇଁ ପାଲଟିଛି। ରାତି ଅନ୍ଧାରରେ ଫିଲ୍ମ ଷ୍ଟାଇଲରେ ଗଞ୍ଜେଇ ଗାଡ଼ି ଧରି ବା ବା ନେଉଥିବା ସୋନପୁର ପୋଲିସକୁ ଦିନବେଳା ଦେଖାଯାଉନି ଚୋରା ବାଲି ଗାଡ଼ି। ତେଣୁ ପ୍ରଶାସନକୁ ପ୍ରଶ୍ନ, ମହାନଦୀର ମାଫିଆ କିଏ? ବିନିକାରୁ ଦିଲୀପ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।